ଭୁଲି ଯାଇଛ?
ସନ୍ଧ୍ୟାବେଳେ କରି ଖାଇବେ।
ସେଟା ରହିବ ଆଗରେ। ହଁ। Everyone, welcome to my new vlog. ଆଉ ଆପଣମାନେ ଦେଖିପାରୁଥିବେ ଆମେ ଏବେ କେଉଁଠି। ଆମେ ଆସି ଏବେ କନ୍ୟାକୁମାରୀରେ ତ ପହଞ୍ଚି ଗଲୁଣି ଆଉ ଭଲରେ ପହଞ୍ଚିଲୁ। ଫିର୍ ବି ଟିକେ ଟିକେ ପ୍ରୋବ୍ଲେମ୍ ହେଲା। ତ ଆମକୁ ଚେନ୍ନାଇରେ କନ୍ୟାକୁମାରୀ ଆସିବାକୁ ଟ୍ରେନରେ ଆସିବାକୁ ପଡ଼େ। ତ ରାତିରେ ବହୁତ ଥଣ୍ଡା ବି ଲାଗିଲା। ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା। ଆରାମସେ ଭଲରେ ପହଞ୍ଚିଗଲୁ ପୁରା ସକାଳେ ଆସିକି ଠିକ୍ ଟାଇମ୍ରେ। ତ ଆସିଲା ବେଳକୁ ଘର ଟିକେ ଅସନା ହେଇଥିଲା, ଯାହାହେଲେ ଗୋଟେ ମାସ ହେଲାଣି ବନ୍ଦ ହେଇକି ଥିଲା। ତ ସବୁ ଝାଡ଼ୁ କରାହେଲା, ପୋଛାପୋଛି ଏସବୁ କରାହେଲା, ପୁରା ଟାଇମ୍ ଲାଗିଗଲା। ତ ଆମେ ଗଲା ବେଳକୁ ସବୁ ସାରିକି ଯାଇଥିଲୁ। ଗୋଟେ ମାସ ପାଇଁ ଯାଉଛୁ ମାନେ ସବୁ ଜିନିଷ ସାରିକି ଯିବାକୁ ପଡ଼ୁଛି। ତ ସାରିକି ଯାଇଥିଲୁ, କିଛି ମସଲା କିଛି ବି ନାହିଁ। ଆଉ ସକାଳେ ଖାଲି ପରିବା ଫରିବା ସବୁ ଆସିଯାଇଛି। ତ ଆମେ ଏବେ ବାହାରିଛୁ ଗ୍ରୋସରୀ ପାଇଁ। ତ ପୁଣି କାଲି ସେ ଅଫିସ୍ ଜଏନ୍ କରିନେବେ, ତ ଆଉ ଛୁଟି ନାହିଁ। ପୁଣି ସଣ୍ଡେ, ତ ତା ଆଗରୁ 2-3 ଦିନ ରହିଲାନି ନା, ପୁଣି ଖାଇବାକୁ ପଡ଼ିବ। ତ ସେଥିପାଇଁ ଯାଉଛୁ ଆମେ ଏବେ ଗ୍ରୋସରୀ ପାଇଁ। ତ ଏବେ ଆମେ ବାହାରିଲୁଣି, ଏପଟେ ସିଏ ବାହାରିଛନ୍ତି। ଟିକେ ଘରୁ ଆସିଲା ପରେ ଟିକେ ଭଲ ଲାଗୁନି, କାହିଁକିନା ଗୋଟେ ମାସ ପୁରା ଆମେ ଘରେ ଘରେ ରହିଗଲୁ। ତ ପୁଣି ଏବେ ନୂଆ ସିଡ୍ୟୁଲ୍ ଷ୍ଟାର୍ଟ ହେଇଗଲା। ଏବେ ମୁଁ ଏଠି ଏକଲା ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ମାର୍କେଟ। ତ ମୁଁ କ'ଣ କ'ଣ କରିବି ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ମାର୍କେଟ ଯିବେ। ଆଉ ସବୁ ପରେ କଥା ହେବା। ଆସିଲା ପରେ ସବୁ ଜିନିଷପତ୍ର ବି ସେମିତି ପଡ଼ିଛି, କିଛି ସଜାସଜି ହେଇକି ରଖା ହେଇନି। ଡ୍ରେସ୍ ଯାହା ବି ଘରୁ ସବୁ ନେଇକି ଆସିଥିଲି, ସବୁ ସେମିତି ପଡ଼ିଛି। ଆଜି ଟିକେ ରେଷ୍ଟ କରାହବ, କାଲିଠୁ କାମ ଲାଗିବ। ଯିବା। ହଁ, ଆମେ ପୁରା ମାର୍କେଟ ବାହାରିଲୁ ଏବେ। ଆମ ସ୍କୁଟି ବହୁତ ଦିନ ହେଲା ଦେଖିନଥିବେ, ଆମ ସ୍କୁଟି ଦେଖିଦିଅନ୍ତୁ। ସ୍କୁଟିରେ ବାହାରିଲୁ ବୁଲି ଯିବା। ପେଟ୍ରୋଲ ନାହିଁ କି? ହଁ, ପେଟ୍ରୋଲ ଅଛି ନା ନାହିଁ, ନା ପକେଇବାକୁ ପଡ଼ିବ ବାଟରେ? ମାସ ଭିତରେ ସେ କେତେ ସବୁ ବଡ଼ ବଡ଼ ଗଛ ସବୁ ହେଇଗଲାଣି ଦେଖୁଛ। ଏଠି କିଏ ଗୋଟେ କଦଳୀ ଗଛ ଲଗେଇଛି। ଏଠି ପୁରା ବର୍ଷା ଆମର ପ୍ରବଳ ଏପଟେ ହଉଥିଲା ନା, ପୁରା ରାସ୍ତା ଫାସ୍ତା ପାଣି ପୁରା। ଆଜି ତ ବର୍ଷା ନାହିଁ, କ'ଣ ହଉଛି? ଆଜି ବର୍ଷା ଫର୍ଷା ଦେଖାଉଥିଲା କି? ହଁ, ଏଠି ଭଲ ହେଲା। ଆଉ କେତେବେଳେ ଇମର୍ଜେନ୍ସିରେ କାମ ଦେବ ରାସନ ଦୋକାନ ବି। ଆମର ଏଇଠି ଗୋଟେ ପାଖରେ ରାସନ ଦୋକାନ ଖୋଲି ଯାଇଛି, କ୍ଷୀର ଫୀର ତ ରଖୁଛି, ଭଲ ହେଲା। ଆଉ ରାସ୍ତା ଗୁଡ଼ା ବହୁତ ଖରାପ ହେଇଯାଇଛି ନା? ହଁ, ବର୍ଷା ପାଇଁ ପୁରା ଖରାପ ହେଇଯାଇଛି ରାସ୍ତା ପୁରା। ଗୋଟେ ପୁଣି ଧାନ ଚାଷ ଷ୍ଟାର୍ଟ ହେଇଗଲାଣି ନା? ଏ ବର୍ଷ କେତେ ଥର ଧାନ ଚାଷ ହଉଛି କି? ହଁ, ମାନେ ଧାନ କଟା ସରିଲା ମାନେ ପୁଣି ଧାନ ଚାଷ ଷ୍ଟାର୍ଟ। ଏ ମାସେ ହବ ଧାନ କଟା ହଉଥିଲା ନା? ବର୍ଷା ହେଲା ନା, ବର୍ଷା ପାଣିରେ ହେଇ ପଶିଗଲା ସବୁ ବିଲରେ। ତାପରେ ଧାନ ପକେଇବା, ମାନେ ଧାନ ପକେଇବା ଷ୍ଟାର୍ଟ କରିଦିଅନ୍ତି ନା କ'ଣ? ଆମେ ଏବେ ରିଲାଏନ୍ସରେ ପହଞ୍ଚିଲୁ। ତ ଏବେ ଯାଉଛୁ ଗାଡ଼ି ପାର୍କିଂ କରିକି ରିଲାଏନ୍ସ ଭିତରକୁ। କ'ଣ ଖୋଲିଲାଣି ତଳେ? ଏବେ ନୂଆ ଖୋଲିଛି ନା? ବ୍ୟାଗଟା ରଖିକି ଯିବାକୁ ପଡ଼ିବ ନା? ସେଠି ଭିତରୁ ଛାଡ଼ିବେ ବ୍ୟାଗଟା। ଲିଷ୍ଟ ଆଣିନ? ଭୁଲି ଯାଇଛ?
କଦଳୀ ଆପଲ୍ ଗୁଡ଼ା ଟିକେ ଅଲଗା ଅଲଗା ରଖିବ, ଭୋଗ ହବ ନା। ହେବା ଦଉଛନ୍ତି ହେଇ ଜରି, ହେଇବା ଜିଓ ମାର୍ଟର ଜରି ସରିଗଲା କି ଜାଗା? ହାଁ, ହେଇଗଲା, ଜାଗା ହେଇଗଲା। ଏଡେ ବଡ଼ ଜରି ଦେଖ, ତା ଦେହରେ ପୂରେଇକି ବାନ୍ଧି ଦିଅ। ଆଉ ସେଇଟା ରଖିଛ, ସେଇଟା ବାନ୍ଧିଦବ। ତମ ଟି ସାର୍ଟକୁ ତମ ସେ ଜରିଟା ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। କେମିତି ବାନ୍ଧିବ ଆଗକୁ? ଏମିତି ଟିକେ ତାକୁ ମୁଡ଼ି ଦେଲନି, ଏମିତି ଲମ୍ବା। ଆଚ୍ଛା, ଅଠା ସିଷ୍ଟମ୍ ଥିଲା କି? ଭୋକ ଲାଗିଲାଣି ତମକୁ? ଲାଗିଲାଣି ଭୋକ? ନେଇକି କେମିତି ଯିବା? ହଁ, ସେଟା ରହିବ ଆଗରେ। ହଁ, ଆଗରେ ରହିବ, ଅସୁବିଧା ହବନି ଗାଡ଼ି ଚଲେଇବାରେ? ଦେଖ ତ, ନହେଲେ ମୁଁ ମଝିରେ ଧରିବି। ଠିକ ହଉଛି? ହଁ ନା ଧରିବି? एक चिकन बिरयानी, एक मटन बिरयानी।
मटन।
क्या?
बिरयानी नहीं।
मटन बिरयानी नहीं है? क्या होगा मटन में?
Mutton fried rice.
Biryani नहीं होगा?
Mutton close.
ଦୁଇଟା ଚିକେନ ବିରିୟାନୀ ଆଉ ଗୋଟେ ତନ୍ଦୁରୀ। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଟିକେ ଏବେ ଚା ପିଆ ହେଉଛି। ଆଉ ବହୁତ ବି ଥକି ଯାଇଛୁ। ଆଉ ଗୋଟେ ମାସର ପୁରା ସାମାନ ଧରିକି ଆସିଲୁ, ଆଉ ବହୁତ ସାମାନ ଥିଲା। ଆଉ ଏବେ ଆଉ କିଛି କରିବାକୁ ଆଉ ମାନେ ପେସେନ୍ସ ନାହିଁ। ଏବେ ପୁରା ଫ୍ରେଶ୍ ହେଇଗଲୁ, ଟିକେ ଚା ପିଆ ହେଉଛି। ଆଉ ବାହାରୁ ବି ଡିନର୍ ଧରିକି ଆସିଛୁ, ଡିନର୍ ପାଇଁ ଖାଇ ନେବୁ। ଆଉ ମୋର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।